ଭଲ ଭ୍ୟୁ କମେଇ ଦେଲେଣି ସେ ଭାଇ ଯିଏ ବି ବାମ୍ଫ। ସୋ ଆମେ ବି ବାମ୍ଫ ବାହାର କରିବା ଭାଇଙ୍କର ଆଉ।
ବାମ୍ଫକୁ ବାମ୍ଫ ଦେବେ ଧମକାଇଲେ, ନିଜ ଆକାଉଣ୍ଟରୁ କାହିଁକି ଭିଡିଓ ଡିଲିଟ୍ କଲେ? 2 ଦିନ ତଳେ ଆମେ ଏକ ଖବର ପ୍ରସାରଣ କରିଥିଲୁ, ଯେଉଁ ଭିଡିଓକୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 40 ଲକ୍ଷ ଲୋକ ଦେଖି ନିଜ ମତ ପ୍ରକାଶ କରିଥିଲେ। ହଁ ଆଜ୍ଞା, ଆମେ ସେହି ଦୁଇ ମହିଳାଙ୍କ କଥା କହୁଛୁ, ଯେଉଁମାନେ ଭୁବନେଶ୍ୱରର ଆଇଜି ପାର୍କ ନିକଟରେ କାରଖାନା ବୋଲି ଗୋଟେ କାରରେ ଖାଇବା ଆଣି ବିକ୍ରି କରୁଛନ୍ତି। ନେହା ପାଣିଗ୍ରାହୀ ନାମକ ଯେଉଁ ମହିଳା ଖାଇବା ଆଣି ବିକ୍ରି କରୁଛନ୍ତି, ତାଙ୍କ ବ୍ୟବସାୟ ସହ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ସାମ୍ନାକୁ ଆଣିଥିଲୁ, ଯେଉଁ ଆକାଉଣ୍ଟରେ ଅନେକ ଭିଡିଓ ପୋଷ୍ଟ ହୋଇଥିଲା। ସେ ଭିଡିଓ ଗୁଡ଼ିକୁ ସାମ୍ନାକୁ ଆଣି ଭାଉଜଙ୍କ ଅସଲ ଗୁମର ଲୋକଲୋଚନକୁ ଆଣିଥିଲୁ। କିନ୍ତୁ ଭିଡିଓ ପୋଷ୍ଟ ହେବା ମାତ୍ରେ ସତ ପଦାକୁ ଆସିଯାଇଥିବା ଜାଣି ଆମ ଚ୍ୟାନେଲକୁ ରିପୋର୍ଟ ମାରିବାକୁ ସୋସିଆଲ ମିଡିଆରେ ଅପିଲ କରିଥିଲେ ଭାଉଜ। ଏପରିକି ଅନ୍ୟ କିଛି ଅନାମଧେୟ ବୁମ୍ ଦେଖି ବିକଳ ଅବସ୍ଥାରେ ବାମ୍ଫ ଚ୍ୟାନେଲକୁ ବାମ୍ଫ ଦେବେ ବୋଲି କହିଥିଲେ। ତେବେ ଭାଉଜଙ୍କୁ ଆମର ପ୍ରଶ୍ନ, ଆପଣ ଯେଉଁ ଭିଡିଓ ଗୁଡ଼ିକ ଇନଷ୍ଟାଗ୍ରାମରେ ଛାଡ଼ିଥିଲେ, ତାହା କ'ଣ ଲୋକଙ୍କୁ ଦେଖାଇବାକୁ ନଥିଲା? ଯଦି ଥିଲା, ତେବେ ଆମେ ବ୍ୟବହାର କଲେ ଅସୁବିଧା କେଉଁଠୁ ରହିଲା? ଏଇ ଭିଡିଓଟିକୁ ଭଲ କରି ଦେଖନ୍ତୁ। ନେହା ପାଣିଗ୍ରାହୀ ଆକାଉଣ୍ଟରେ ପଡ଼ିଥିବା ଏ ଭିଡିଓ ଆମ ଖବର ପ୍ରସାରଣ ପରେ କ'ଣ ପାଇଁ ଡିଲିଟ୍ କରାଗଲା? ଗ୍ଲାସରେ ଏସବୁ କ'ଣ ଢଳା ଯାଉଥିଲା? ଯଦି ସେମିତି କିଛି ନଥିଲା, ତେବେ ଆକାଉଣ୍ଟରୁ ଏ ଭିଡିଓ କାହିଁକି କଟାଗଲା? କାହାର ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରାଇବା ଆମର କାମ ନୁହଁ। ଯେହେତୁ ଭାଉଜ ଜଣକ ଆଇଜି ପାର୍କ ପାଖରେ କାରଖାନା ପକାଇ ଚର୍ଚ୍ଚାକୁ ଆସିଥିଲେ, ତେଣୁ ତାଙ୍କୁ ନେଇ ଖବର ପ୍ରସାରଣ ହୋଇଥିଲା। ଗୋଟିଏ ଦାୟିତ୍ୱବାନ ଗଣମାଧ୍ୟମ ସଂସ୍ଥା ହିସାବରେ ଆମେ ତାଙ୍କର ବ୍ୟବସାୟ ଷ୍ଟଲ ପକାଇବା ନିୟମ କାନୁନ ସହ ଉକ୍ତ ମହିଳାଙ୍କ ସମ୍ପର୍କରେ କହିଥିଲୁ। କିନ୍ତୁ କ୍ୟାମେରା ସାମ୍ନାରେ ପ୍ୟାଣ୍ଟ ଓ ସାର୍ଟ ପିନ୍ଧା ଭିଡିଓ ପବ୍ଲିକ ହୋଇଯିବାରୁ ରାଗରେ ନାଲି ହୋଇଯାଇଥିଲେ ଭାଉଜ। ନିଜ ସ୍ୱାମୀଙ୍କ ପାଇଁ ସେ ସେକ୍ସି ବୋଲି କହି ବୁଲିଥିଲେ। ଆମେ ଏଠାରେ କହି ରଖୁଛୁ, ପ୍ରତ୍ୟେକ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ପାଇଁ ସେକ୍ସି। ମାଇକ୍ ଲଗାଇ କହିବାର କିଛି ଆବଶ୍ୟକତା ହିଁ ନାହିଁ। ତେଣୁ ଚାଲୁଣି ହୋଇ ଛୁଞ୍ଚିକୁ କହିବା ବଦଳରେ ନିଜକୁ ପ୍ରଥମେ ସୁଧାରି ନିଅନ୍ତୁ, ନଚେତ୍ କିଏ କାହାକୁ କେତେବେଳେ ବାମ୍ଫ ଦେବ ତାହା କହିବା ଏକଦମ ମୁସ୍କିଲ। ବ୍ୟୁରୋ ରିପୋର୍ଟ, ବାମ୍ଫ।